ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର, କମିବାର ନାଁ ଧରୁନି। ଗତ ମାସ 16 ତାରିଖରୁ ଲଗାତାର ଭାବେ ବଢ଼ି ଚାଲିଛି ତେଲ ଦର। ସବୁଠୁ ଅଧିକ ମାଡ଼ ପଡ଼ିଛି ଓଡ଼ିଶାର ପଛୁଆ ଜିଲ୍ଲାଗୁଡ଼ିକରେ। ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ ଦର 85 ଟଙ୍କା ଟପିଥିବା ବେଳେ ନବରଙ୍ଗପୁର ଓ କୋରାପୁଟରେ ପେଟ୍ରୋଲ ଦର 84 ଟଙ୍କା ଛୁଇଁଛି। ଗରିବ ଓ ଆଦିବାସୀ ଇଲାକାର ତେଲ ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଆଜି ଯେଉଁ 85 ଟଙ୍କା 6 ପଇସା ତେଲ ଲିଟର ହେଇଛି, ପେଟ୍ରୋଲ ଲିଟର, ଏହା ସମସ୍ତଙ୍କୁ ବାଧୁଛି।
ପ୍ରତିଦିନ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦାମ। ସବୁଠୁ ସାଂଘାତିକ ହେଉଛି ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରିରେ ତେଲ ଦର। ଏହି ଜିଲ୍ଲାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। କାଲିମେଳାରେ ପେଟ୍ରୋଲ ଦର ଲିଟର ପିଛା ସର୍ବାଧିକ 85 ଟଙ୍କା 6 ପଇସା ହୋଇଛି। ସେହିପରି ଡିଜେଲ ଦର 83 ଟଙ୍କା 41 ପଇସାରେ ପହଞ୍ଚିଛି।
ଆଜି ଯେଉଁ 85 ଟଙ୍କା 6 ପଇସା ତେଲ ଲିଟର ହେଇଛି, ପେଟ୍ରୋଲ ଲିଟର, ଏହା ସମସ୍ତଙ୍କୁ ବାଧୁଛି। ବିଶେଷ କରି ଆମେ ଯେଉଁ କର୍ମଜୀବୀ ଏବଂ ଖଟିଖିଆ ଲୋକ, ଯେଉଁମାନଙ୍କର ଖଣ୍ଡେ ଲେଖା ଗାଡ଼ି ଅଛି, ଦୁଇ ଚକିଆ ଯାନ ବିଶେଷ କରି, ସେମାନେ ବହୁତ ସଫର ରହୁଛନ୍ତି। କାରଣ ଏ ପ୍ରକାର ତେଲ ରେଟ୍ ଯଦି ଏମିତି ଦିନକୁ ଦିନ ବଢ଼ି ଚାଲିବ, ଏଥିରେ ସମସ୍ତେ ଏବଂ ହଇରାଣ ହେବେ ଏବଂ ହରକତ ହେବେ।
କେବଳ କାଲିମେଳାରେ ନୁହେଁ, ଅନ୍ୟ ଉପାନ୍ତ ଅଞ୍ଚଳଗୁଡ଼ିକରେ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି ତେଲ ଦର। ଆସନ୍ତୁ ନଜର ପକାଇବା କେଉଁଠି ରହିଛି କେମିତି ପେଟ୍ରୋଲ ଓ ଡିଜେଲ ଦର। ମାଲକାନଗିରିରେ ପେଟ୍ରୋଲ ଦର 84 ଟଙ୍କା 57 ପଇସା ଥିବାବେଳେ ଡିଜେଲ ଦର ରହିଛି 82 ଟଙ୍କା 93 ପଇସା। ସେହିଭଳି ନବରଙ୍ଗପୁରରେ ପେଟ୍ରୋଲ ଦର 84 ଟଙ୍କା 16 ପଇସା ଓ ଡିଜେଲ ଦର 82 ଟଙ୍କା 52 ପଇସା ହୋଇଛି। ଆଉ କୋରାପୁଟ ଜୟପୁରରେ ପେଟ୍ରୋଲ ଲିଟର 83 ଟଙ୍କା 92 ପଇସା ଓ ଡିଜେଲ 82 ଟଙ୍କା 28 ପଇସାରେ ବିକ୍ରି ହେଉଛି।
ଏମିତି ଯଦି ପେଟ୍ରୋଲ ରେଟ୍ ହେବ, ଆମେ କେମିତି ବଞ୍ଚିବୁ ଏ ଏରିଆରେ? ଆମ ଆଦିବାସୀ ଅଞ୍ଚଳ, ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ, କେମିତି ବଞ୍ଚିବୁ? ଯେମିତି କମ୍ ହେଉ ପେଟ୍ରୋଲ ରେଟ୍, ସେମିତି ଆମର ଦାବି ଏଟା ସରକାରଙ୍କ ଉପରେ।
ବାରମ୍ବାର ପେଟ୍ରୋଲ ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଶେଷ କରି ଏହି ଉପାନ୍ତ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଲୋକେ ଏହି ମହଙ୍ଗା ମାଡ଼ରେ ଅଧିକ ପ୍ରଭାବିତ ହୋଇଛନ୍ତି। କାଲିମେଳାରୁ ଦୁଃଶାସନ ମହାପାତ୍ର, ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।